ଶିଳ୍ପ ପାଇଁ କାହାର ଦରଦ କେତେ? ଫେଲ୍ ମାରିଛି ପୂର୍ବ ସରକାରଙ୍କ ମେକ୍ ଇନ୍ ଓଡ଼ିଶା। ନୂଆ ସରକାର ଆଣିଲେ ଉତ୍କର୍ଷ ଓଡ଼ିଶା। ବିଧାନସଭାର ଏହି ପ୍ରଶ୍ନ ଉତ୍ତର ଉପରେ ନଜର ପକାନ୍ତୁ। 2022ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥିଲା 57 ଲକ୍ଷରୁ ଅଧିକ ଟଙ୍କା। ପ୍ରାୟ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। 10,30,000ରୁ ଅଧିକ ନିଯୁକ୍ତି ପାଇଁ ସ୍ୱପ୍ନ ଦେଖାଇଥିଲେ ପୂର୍ବ ବିଜେଡି ସରକାର। ହେଲେ ବାସ୍ତବତା କିଛି ଭିନ୍ନ ରହିଛି। ପୁଳାପୁଳା ଟଙ୍କା ଖର୍ଚ୍ଚ କରି ଶିଳ୍ପ ପ୍ରତିଷ୍ଠା ନାଁରେ କେବଳ ଧୂଆଁବାଣ କରୁଥିଲେ ନବୀନ ସରକାର। ବିଧାନସଭା ମୌସୁମୀ ଅଧିବେଶନରେ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନରେ ଶିଳ୍ପମନ୍ତ୍ରୀଙ୍କ ଉତ୍ତରରୁ କିଛି ଏଭଳି ଖୁଲାସା ହୋଇଛି। କାରଣ ବିଭାଗୀୟ ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 53ଟି ବୃହତ୍ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 7ଟି ବୃହତ୍ ଶିଳ୍ପ ବନ୍ଦ। କଟକ ଜିଲ୍ଲାରେ 6ଟି, ଅନୁଗୁଳ, ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ 3ଟି ଲେଖାଏଁ ଶିଳ୍ପ ବନ୍ଦ।
ଆମେ ସମସ୍ତେ ଜାଣିଛେ, ଶିଳ୍ପନୀତି ହିସାବରେ ରିଭାଇଭାଲ ଅଫ୍ ସିକ୍ ଇଣ୍ଡଷ୍ଟ୍ରି ଶିଳ୍ପନୀତିରେ ଅଛି। ସେ ଯେଉଁ ଶିଳ୍ପନୀତିରେ ଯେଉଁ ଅଛି ରିଭାଇଭାଲ ଅଫ୍ ସିକ୍ ଇଣ୍ଡଷ୍ଟ୍ରି, ତା ମାଧ୍ୟମରେ ଆମେ ପ୍ରୟାସ ଆରମ୍ଭ କରିବୁ। ନିଶ୍ଚିତ ଭାବରେ ଯେଉଁ ବନ୍ଦ ହେଇ ଯେଉଁ ଶିଳ୍ପ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରିବୁ।
ଏବେ ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏ ହେଉଛି କେନ୍ଦ୍ର ଇସ୍ପାତ ସଚିବଙ୍କ ଉପସ୍ଥିତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଇଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାର ଦୃଶ୍ୟ। ସରକାର ଗଠନର ପ୍ରାୟ 80 ଦିନ ପରେ କୌଣସି ଶିଳ୍ପ ସଂସ୍ଥା ସହ ଆଲୋଚନା କରି ନୂଆ ପ୍ରସ୍ତାବ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁସାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରି ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। ସେହିପରି ରାଜ୍ୟରେ ଶିଳ୍ପକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପର ପ୍ରଗତି ପାଇଁ 2036 ସୁଦ୍ଧା ବଡ଼ ଲକ୍ଷ୍ୟ ରଖାଯାଇଛି। ଆଜି ମୋଦି ଯାହା କହିବେ, କାଲି ମୋହନ ତାହା କରିବେ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ମୋଦି କହିବେ, କାଲି ଏଠି ମୋହନ କରିବେ। ଅର୍ଥାତ୍ ଡବଲ ଇଞ୍ଜିନ ସରକାର ଆପଣମାନଙ୍କ ସହିତ ମିଶିକିରି କାମ କରିବେ। ଏଥିରେ ତୃତୀୟ ଇଞ୍ଜିନ ବି ଯୋଡ଼ି ହେଇଯିବ, ସେଇଟା ହେଉଛି ଆପଣମାନେ ସମସ୍ତେ ଯେଉଁମାନେ ଉଦ୍ୟୋଗପତି ନିବେଶକାରୀ ଅଛନ୍ତି।
ୟୁସିସିଆଇର ରିସର୍ଜେଣ୍ଟ ଓଡ଼ିଶା 2024 କାର୍ଯ୍ୟକ୍ରମରେ ଶିଳ୍ପ ସଚିବଙ୍କ ଭାଷଣ ଚର୍ଚ୍ଚା ସୃଷ୍ଟି କରିଛି।
ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ସହିତ ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ,
ନୂଆ ସରକାରରେ ଶିଳ୍ପ ସଚିବଙ୍କ ସ୍ୱର ପରିବର୍ତ୍ତନ ହୋଇଛି। ହେମନ୍ତ ଶର୍ମା ନୂଆ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ମଞ୍ଚ ଉପରୁ ଶିଳ୍ପ ସଚିବଙ୍କ ପ୍ରଶଂସା କରିଛନ୍ତି।
ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। Industry large, small, medium, micro ସମସ୍ତେ ବର୍ତ୍ତମାନ ଉତ୍ସାହିତ ହେଇକରି ଅଛନ୍ତି। ଆମ ରାଜ୍ୟରେ ଗୋଟେ ନୂଆ ସରକାର ମାନ୍ୟବର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଗଠନ କରାଯାଇଅଛି, ସମସ୍ତଙ୍କର ଭିତରେ ଗୋଟେ ନୂଆ ଆଶା ଏବଂ ନୂଆ ଉତ୍ସାହର ସଞ୍ଚାର କରିଛି।
ନିବେଶକାରୀ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାର ଏବଂ ଆପଣମାନଙ୍କ ସହିତ ମିଳିତ ପ୍ରୟାସରେ ଆମେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ରେ ନିଶ୍ଚିତ ଭାବରେ ପରିଣତ କରିପାରିବା।
ରାଜ୍ୟରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଥିଲା। ବିପୁଳ ଟଙ୍କା ବ୍ୟୟ କରି ରାଜ୍ୟ ଓ ଦେଶ ବାହାରେ କନକ୍ଲେଭ କରି ପୁଞ୍ଜିନିବେଶ ଆକୃଷ୍ଟ କରାଯାଉଥିଲା। ହେଲେ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଥିବା ଶିଳ୍ପାୟନକୁ ଏବେ ମୋହନ ସରକାର ଗତି ଦେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।